ଓଟିଏନ୍ ଟିଭିର ଆଜି ଗୋଟେ ମହାପ୍ରସଙ୍ଗ, ପୌର ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଛି, ତାର ଫଳାଫଳ ବି ଘୋଷଣା ହୋଇଛି। ରାଜ୍ୟରେ ବହୁମତ ହାସଲ କରିଛି ବିଜେଡି। ବିଜେଡିର ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଅଙ୍କ କଷାରେ ଭୁଲ ହେଇଯାଉଛି, ଯୋଉଥିପାଇଁ ନିଜ ଭିତରେ ଥିବା ଅନ୍ତର୍ଦାହ ଅନେକ ଜାଗାରେ ତାକୁ ଅସୁବିଧାର ସମ୍ମୁଖୀନ ଅନୁଭବ କରିବାକୁ ପଡୁଛି। ଯଦିଓ ବହୁମତ ହାସଲ କରିଛି, ତଥାପି ବୁଦ୍ଧିଜୀବୀମାନଙ୍କର କହିବା କଥା, ଆଜି ସେଇ ବିଜେଡି ବିଜେଡି ଭିତରେ ଯୋଉ ମତାନ୍ତର ଦେଖାଦେଇଛି ଅନେକ ଜାଗାରେ, ଯାହାଫଳରେ କି କିଛି ବ୍ୟକ୍ତିଙ୍କ ଚରିତ୍ରଗତ, କିଛି ବ୍ୟକ୍ତିଙ୍କର ଆକ୍ରୋଶମୂଳକ ମନୋଭାବ କିଛି ଜାଗାରେ ହିଂସାତ୍ମକ କାର୍ଯ୍ୟ ଉପଜେଇବା ପାଇଁ ଖୋରାକ ଯୋଗାଉଛି। ଏବେ ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ସରକାର ଘୋଷଣା କରିଛନ୍ତି, ପୌର ନିର୍ବାଚନ ଅତି ଶୀଘ୍ର ହେବ, ଯାହାକି ମାର୍ଚ୍ଚ ମାସ 24 ତାରିଖରେ ହେବ ରାଜ୍ୟରେ ପୌର ନିର୍ବାଚନ। ସେଥିପାଇଁ ସବୁ ଜାଗାରେ ମାହୋଲ ହେଇଛି ସରଗରମ। କିଏ ହାତେଇବ ମେୟର ପଦ, କିଏ ହାତେଇବ ଚେୟାରମ୍ୟାନ ପଦ, ୟାର ଭିତରେ ଅଙ୍କ କଷା ଚାଲିଛି। ଗାଁ ଗାଁରେ ନେତା ହେଇଛନ୍ତି ମାଳମାଳ, କିନ୍ତୁ କେତେ ହେଇଛି ବିକାଶ, କେତେ ପହଞ୍ଚିଛନ୍ତି ଆପଣମାନେ ଲୋକମାନଙ୍କ ପାଖରେ? ବିଗତ ଦିନରେ କଣ ରହିଥିଲା ଆପଣଙ୍କର କୀର୍ତ୍ତିକଳାପ? ଯଦି ନିର୍ବାଚନ ମଇଦାନକୁ ଆସିବାକୁ ଏତେ ତତ୍ପରତ, ବିଗତ ଦିନରେ ତମେ କେତେ ଥର ଲୋକମାନଙ୍କ ସହିତ ଆସିଛ? ଆଜି ନିର୍ବାଚନ ହେଉଛି ଗଣତନ୍ତ୍ର ଗୋଟେ ମହାପର୍ବ, ଯୋଉ ପର୍ବରେ ତମେ ସାମିଲ ହୋଇ ଯାଉଛ, ଯୋଉ ପର୍ବରେ ତମେ ଲୋକମାନଙ୍କ ପାଖକୁ ଏବେ ଯାଉଛ, ତମେ କେବେ 5 ବର୍ଷ ପୂର୍ବରୁ ବିଗତ ଦିନରେ ସେଇ ଲୋକମାନଙ୍କ ପାଖର ଦୁଃଖ ଦୁଃଖରେ ଠିଆ ହେଇଛ କି? ନିଜକୁ ପଚାର। ଆଜି ଏ ଗଣତନ୍ତ୍ରର ମହାପର୍ବରେ ଆମେମାନେ ସମସ୍ତେ ସାମିଲ ହେଇଛନ୍ତି। ମତଦାନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ସେଇ ମତଦାନ ଠିକ ଜାଗାରେ ପହଞ୍ଚିବା ଦରକାର, ଯାହା ପାଖରୁ ଆମେ କାମ ହାସଲ କରିପାରିବା। ଏଭଳି ଚିନ୍ତାଧାରା ଆଜି ଏ ସର୍ବସାଧାରଣ ଜନସାଧାରଣଙ୍କର। ପଞ୍ଚାୟତ ନିର୍ବାଚନରେ ଅପର୍ଯ୍ୟାପ୍ତ ପଇସା ଉଡ଼ିଥିଲା। 5 ବର୍ଷ ତ ଆମେ ପ୍ରତ୍ୟେକ ଜାଗାକୁ କାମ କରିବା ପାଇଁ ଆମକୁ ଲାଞ୍ଚ ଦେବାକୁ ପଡୁଛି। ପ୍ରତ୍ୟେକଟା କାମ କରିବା ପାଇଁ ହେଲେ ଆମକୁ କେହି ସହଯୋଗ କରୁନାହାନ୍ତି। କିନ୍ତୁ କେବେ ଥରେ ଚିନ୍ତା କରିଛନ୍ତି କି, ଆପଣ ଥରେ ମାତ୍ର ପଇସା ନେଇ ଆପଣ ଯୋଉ ଭୋଟ ଖଣ୍ଡ ଦଉଛନ୍ତି, ଆପଣଙ୍କ ନିଜର ନିଜତ୍ୱକୁ ଆପଣ ସେଠି ବିକି ଦଉଛନ୍ତି? ବର୍ତ୍ତମାନ ପୌର ପରିଷଦ ନିର୍ବାଚନରେ ସେଭଳି ଭୁଲ କରନ୍ତୁ ନାହିଁ, ହେ ମୋର ପ୍ରିୟ ଜନସାଧାରଣ। ଆଜି ନେତା ପରୀକ୍ଷିବାର ସମୟ ଆସିଛି, ଆପଣଙ୍କର ଅଞ୍ଚଳର ବିକାଶକୁ ଦେଖିବାର ସମୟ ଆସିଛି। ନିଜକୁ ପରିବର୍ତ୍ତନ କରନ୍ତୁ। ଆପଣଙ୍କ ପାଖକୁ ଭୋଟ ମାଗି ଆସୁଥିବା ସେଇ ମହାମାନବମାନଙ୍କୁ ତାଙ୍କ ପୁରୁଣା କୀର୍ତ୍ତି କଳାକୁ ଥରେ ସୂଚାଇ ଦିଅନ୍ତୁ ଯେ ବିଗତ ଦିନରେ ତମେ ଆମ ପାଇଁ କଣ କରିଛ, ଆଜି ଆସିଛ ଆମ ଦ୍ୱାରକୁ ଭୋଟ ଖଣ୍ଡେ ନେବା ପାଇଁ, କିନ୍ତୁ କେବେ ଥରେ ଚିନ୍ତା କରିଛ, ଆମର ପ୍ରତ୍ୟେକଟା କାର୍ଯ୍ୟକଳାପରେ ଆମେ ଯେତେବେଳେ କୌଣସି ସରକାରୀ ତହବିଲକି ଯାଉ, ଆମେ ଯେତେବେଳେ କୌଣସି ରାଜନେତା ପାଖକୁ ଯାଉ, ସେମାନଙ୍କ ପାଖରୁ ଆମେ କେମିତି ବ୍ୟବହାର ପାଉ? ଆଜି ସେଇ କଥା ନିଜ ବିବେକକୁ ପଚାର ଏବଂ ସେଇ କଥା ସେଇମାନଙ୍କୁ ପଚାର ଯେଉଁମାନେ ତମ ନିକଟକୁ ଆସୁଛନ୍ତି ଭୋଟ ଖଣ୍ଡିଏ ମାଗିବା ପାଇଁ, ଆଉ ନିଜେ ପଇସାରେ ବିକ୍ରି ହେବା ପାଇଁ ଚେଷ୍ଟା ବି କରୁନାହିଁ। କାରଣ ଏଇଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେଉଁ ବି ପଇସା ନେଇକି ତାଙ୍କୁ ଭୋଟ ଖଣ୍ଡା ଦେବା ପାଇଁ ଚାହିଁଥିବେ ଏବଂ ଭାବୁଥିବେ ସେ ମୋ ଘର ପାଖକୁ 2, 4, 4 ଥର, 5 ଥର, 6 ଥର ଆସିଲାଣି ଏବଂ ମୋତେ ଧର୍ମ କର୍ମ ବନ୍ଧୁବାନ୍ଧବ କରିସାରିଲାଣି, କିନ୍ତୁ ଏତିକି ଜାଣିଥାନ୍ତୁ, ନିର୍ବାଚନ ପରଦିନ ଆପଣଙ୍କୁ ସେ ଚିହ୍ନିବନି ଆଉ। ନିଜର ସ୍ୱାଭିମାନକୁ ବଞ୍ଚାଇ ରଖନ୍ତୁ, ପଇସାରେ ବିକ୍ରି ହୁଅନ୍ତୁ ନାହିଁ। ସେଇଟାକୁ ସୂଚିତ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ପୌର ନିର୍ବାଚନରେ କୌଣସି ବି ପ୍ରତିନିଧି ଆପଣଙ୍କ ପାଖକୁ ଯିବେ, ଆପଣଙ୍କୁ ଭୋଟ ମାଗିବେ, ସେତେବେଳେ ଆପଣ ସ୍ଥିର ମନ ହୁଅନ୍ତୁ। ଆପଣ ପଇସା ନେଇ ନିଜର ବହୁମୂଲ୍ୟ ମତଦାନକୁ ସାକାର କରିବେ ନାହିଁ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ 5 ବର୍ଷ ଆପଣ କାନ୍ଦିବେ ତ ନିଶ୍ଚୟ। ଓଟିଏନ୍ ଟିଭି ଆପଣମାନଙ୍କ ସହିତ ସବୁବେଳେ ସବୁ ସମୟରେ ଅଛି। ଆପଣମାନଙ୍କର ପ୍ରତ୍ୟେକଟା ଦୁଃଖ ଦୁର୍ଦ୍ଦଶା ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚି ତାର କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ନେଇଛି। ପୁଣି ଥରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରି, ପ୍ରଣାମ କରି ମୁଁ ରହୁଛି। ସମ୍ପାଦକ ସତ୍ୟରଞ୍ଜନ ଦାସ, ଓଟିଏନ୍ ଟିଭି।